ପାୱାର ଟିଲର ଚାଳିତ ମଞ୍ଜି ବୁଣା ଯନ୍ତ୍ର ବର୍ତ୍ତମାନ ଆମେ ଯେଉଁ ପରୀକ୍ଷଣ ଆମେ ବର୍ତ୍ତମାନ କରୁଛେ ବା ଦେଖାଉଛେ, ଯାହାର ଆମର ଧାନ, ଗହମ, ବାଦାମ ଏବଂ ଡାଲି ଜାତୀୟ ମୁଗ, ବିରି ସବୁ ପ୍ରକାର ମଞ୍ଜି ଏଥିରେ ବୁଣା ଯାଇପାରିବ। ଏହାର ସିଡ୍ ଯେଉଁ ମଞ୍ଜି ଯେଉଁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଦେଖାଉଛି ଯେଉଁ ବହୁତ ବହୁତ ପ୍ରକାର କପ୍ ଅଛି। ଓନ୍ଲି ଏ କପ୍କୁ ବଦଳେଇକି ଆପଣ ଏଇଟାରେ ମୁଗ ବୁଣି ପାରିବେ, ଏଇଥିରେ ବାଦାମ ବୁଣି ପାରିବେ, ଏବେ ଏମିତି ଏମିତି ଆଳୁ ପର୍ଯ୍ୟନ୍ତ ମଧ୍ୟ ସବୁ ପ୍ରକାର ଇଏ କପ୍ ବଦଳେଇକି ଆମେ ମଞ୍ଜି ବୁଣି ପାରିବା। ଏଥିରେ ଏଇ ଯେଉଁ ମଞ୍ଜି ବୁଣା ଯନ୍ତ୍ରଟି ବହୁତ ସହଜ, ଟ୍ରାକ୍ଟରରେ ଲାଗୁଛି, ପାୱାର ଟିଲରରେ ଲାଗୁଛି। ଆଉ ଏଠିରେ ଏଇ ଜାଗାରେ ଆମର ମଞ୍ଜି ପକାଇବା। ମଞ୍ଜି ପକାଇଲେ ସେଠି ଯେଉଁ କପ୍ ଲାଗିଛି, ଏ କପ୍ରେ ତାର ଗୋଟେ ଗୋଟେ ମଞ୍ଜି ଉଠେଇବ ଏବଂ ଠିକ୍ ଡେପ୍ଥରେ ନେଇ ପକାଇବ। ଏଟେ ଏକ ସମୟରେ ଆମେ ପାଞ୍ଚ ଧାଡ଼ିରେ ଆମେ ଆକୁ ବୁଣି ପାରିବା। ତାର ବିଭିନ୍ନ ପ୍ରକାର କଣ୍ଟ୍ରୋଲ ଆରେଞ୍ଜମେଣ୍ଟ ରହିଛି। ମଞ୍ଜିକୁ ଠିକ୍ ପରିମାଣରେ ପକାଇବା ପାଇଁ ଇଏ ଗୋଟେ ତାର ଲିଭର ରହିଛି। ତା ଛଡ଼ା ଏଇ ଯେଉଁ ଇଏ ମଧ୍ୟ ତାର ଗ୍ରାଉଣ୍ଡ ହ୍ୱିଲ୍, ଯେଉଁଟାକି ଆପଣଙ୍କୁ ପାୱାର ପାଉଛି, ଚାଲିଲେ ଇଏ ରୋଟର ଘୁରଉଛି, ଘୁରେଇଲେ ଇଏ ଯେଉଁ ରୋଟର ଘୁରଉଛି, ଘୁରେଇଲା ପରେ ଇଏ ମଞ୍ଜି ଆପେ ଆପେ ପଡ଼ି ଚାଲିଛି। ଏଇ ଯେଉଁ ଆମର ପାୱାର ଟିଲର ଚାଳିତ ମଞ୍ଜି ବୁଣା ଯନ୍ତ୍ରଟି ବର୍ତ୍ତମାନ ପାୱାର ଟିଲରରେ ଆରାମରେ ଚାଲିପାରିବ। ଏଥିରେ ଘଣ୍ଟାକୁ 1.2 ଲିଟର ତେଲ ଖର୍ଚ୍ଚ ହେବ। ଏଠି ଯେଉଁ ରୋଟର ଲାଗେ, ରୋଟରଟାକୁ କାଢ଼ି ଦେଇକି ତାର ସିଡିଲଟାକୁ ଏଠି ଆମର ହିଚିଂ ହେଇଛି। ଏଇ ଯେଉଁ ସିଡିଲ ଏଠି ହିଚିଂ ହେଇଛି, ଇଏ କ'ଣ କରୁଛି? ଇଏ ହିଚିଂ କରୁଛି, କିନ୍ତୁ ସେ ଯେଉଁ ଗ୍ରାଉଣ୍ଡ ହ୍ୱିଲ୍ ଲାଗିଛି ସେଇଟା ଗଡ଼ିବା ଦ୍ୱାରା ଇଏ ତ ଆଗକୁ ଚାଲିବ। ଗ୍ରାଉଣ୍ଡ ହ୍ୱିଲ୍ ଗଡ଼ିବା ଦ୍ୱାରା ତା ଦେହରୁ ଆସିଛି ଗିୟର ଡ୍ରାଇଭ୍। ଏଠି ଗୋଟେ ଡ୍ରାଇଭ୍ ଆସିଛି, ସିଏ ରୋଟରକୁ ଘୁରଉଛି ଇଏ। ତାପରେ ଇଏ ଯେଉଁ ସିଡ୍ ମିଟରିଂ ମେକାନିଜିମଟା ଘୁରିକି ଆସ୍ତେ ଆସ୍ତେ ଡ୍ରପ୍ କରୁଛି। ବର୍ତ୍ତମାନ ଏଇଟା ହେଉଛି ନର୍ମାଲ ସ୍ପିଡ଼ରେ ଯେଉଁ ଚାଲିବ, ଗିୟର ନମ୍ବର 2 କିମ୍ବା 3ରେ ଏଇଟା ଚାଲିପାରିବ। ଆଉ ଏଇଟା ବହୁତ ସହଜ ହେଇଛି ଚଲେଇବା ପାଇଁ, ପାୱାର ଟିଲରରେ ଲଗେଇକି ଚଲେଇବା ପାଇଁ ବହୁତ ସହଜ। ସିଡିଲରେ ଏଇଟା ହେଉଛି ଆପଣଙ୍କର ସିଡ୍ କଣ୍ଟ୍ରୋଲ ମେକାନିଜିମ୍। ଏଇଟା ହେଉଛି ସିଡ୍ କଣ୍ଟ୍ରୋଲ ମେକାନିଜିମ୍। ଧରନ୍ତୁ ବେଶୀ ସିଡ୍ ପଡ଼ିଗଲା, ତାହେଲେ ଏଇଟାକୁ ଆମେ 2, 3, 4 ତଳକୁ 1, 2 ଗଲେ ବେଶୀ ପଡ଼ିବ, କମ୍ ପଡ଼ିବ, ଉପରକୁ ଗଲେ ବେଶୀ ପଡ଼ିବ। 5 ପର୍ଯ୍ୟନ୍ତ ଆଡ଼ଜଷ୍ଟମେଣ୍ଟ ଦୁଇ ସାଇଡ଼ରେ ରହିଛି, ଏଟା ସେଟା ଦୁଇଟା ଯାକ ରହିଛି। ତାପରେ ଏଇଟା ହେଉଛି ମଞ୍ଜି ପକାଇବା। ଏଇ ଯେଉଁ ରୋଟର ପକାଇଲା, ପାଇପ୍ରେ ଆସିକି ମଞ୍ଜି ଏଠି ପଡ଼ିଲା, ଆଗରେ ଏ ଫର ଓପନ୍ କଲା ଏବଂ ସେ ଠିକ୍ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ମଞ୍ଜି ସେ ନେଇ ପକାଇବ। ପକାଇଲା ପରେ ଏଇ ଯେଉଁ ଲେବଲର ଅଛି, ଇଏ ଲେବଲର ତାକୁ ମାଟି ଢାଙ୍କି ଦେଇକି ପଳାଇବ। ଏବଂ ଡେପ୍ଥ କଣ୍ଟ୍ରୋଲ ପାଇଁ ଏଇ ଲିଭରଟା ଅଛି। ଆପଣ ଯଦି ଚାହୁଁଛନ୍ତି ଗହିରିଆ ମଞ୍ଜି ପକାଇବା ପାଇଁ, ତାହେଲେ ଏଟାକୁ ଘୁରେଇଲେ ସେ ଗହିରିଆ ପଡ଼ିବ, କିମ୍ବା ଉପରେ ପଡ଼ିଲେ ଏଟା ଉପରେ ମଧ୍ୟ ପଡ଼ିପାରିବ। ତାପରେ ଏ ଯେଉଁ ମଞ୍ଜି ଏକକାଳୀନ ପାଞ୍ଚଟି ଧାଡ଼ିରେ ପଡ଼ିକି ଯାଉଛି। 1, 2, 3, 4, 5, ପାଞ୍ଚ ଧାଡ଼ି 8 ଇଞ୍ଚ ବ୍ୟବଧାନରେ, ଅର୍ଥାତ୍ 20 ସେଣ୍ଟିମିଟର ରୋ ଟୁ ରୋ ଏବଂ 4 ସେଣ୍ଟିମିଟର ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଡିଷ୍ଟାନ୍ସରେ ପଡ଼ିବ। ଏଇଭଳି ଆମେ ପକେଇ ଗଲେ ଏଇ ଯନ୍ତ୍ର ସାହାଯ୍ୟରେ ଆମେ 2ରୁ 2.5 ଘଣ୍ଟା ମଧ୍ୟରେ 1 ଏକର ଜମି ବୁଣିପାରିବା। ଏବଂ ମଞ୍ଜି ଯେଉଁ ହାର, ସେଟା 4 କେଜିରୁ 5 କେଜି ପର ଏକରରେ ଆମେ ମଞ୍ଜି ବୁଣିପାରିବା। କିନ୍ତୁ ଆମେ ଯେଉଁ ଛଟା ବୁଣା କରୁଛେ, ସେଥିରେ 6ରୁ 7 କେଜି ପ୍ରାୟ ଚାଷୀ ଭାଇମାନେ ବୁଣି ଦେଉଛନ୍ତି। ତେଣୁକରି ଏଥିରେ ମଞ୍ଜି ବହୁତ ଆମେ ବଞ୍ଚେଇ ପାରିବା। ଦ୍ୱିତୀୟରେ ଆପଣଙ୍କର ଯେଉଁ ମଞ୍ଜି ପଡ଼ୁଛି ଛଟା ବୁଣାରେ, ସେଥିରେ ଆମର ଘାସ ଆଉ ସାର ପକାଇବା ଆଉ ପାଣି ମଡ଼େଇବା, ଏସବୁ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଏଥିରେ ଆପଣଙ୍କର ବହୁ ଏ ମଞ୍ଜିରେ ଧାଡ଼ିକି ଧାଡ଼ି ପଡ଼ିବା ଦ୍ୱାରା ଆପଣଙ୍କର ଧାଡ଼ିରେ ପଡ଼ିଲା, ୱିଡ଼ିଂ ପ୍ରୋବ୍ଲେମ୍ ସଲ୍ଭ ହେବ। ଯେଉଁ ଘାସ ଜମିରେ ଯେଉଁ ଘାସ, ତା ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ ଏବଂ ସାର ମଧ୍ୟ ଠିକ୍ ଗଛ ପାଇବ ଆଉ ୱିଡ଼ ପାଇବ ନାହିଁ। ଏଇ ଯନ୍ତ୍ର ଆମର ବ୍ୟବହାର କରିବା ଦ୍ୱାରା ଆମର ଏକରକୁ ପ୍ରାୟ 500ରୁ 500 600 ଟଙ୍କା ଭିତରେ ଖର୍ଚ୍ଚ ହେବ। କିନ୍ତୁ ପାରମ୍ପରିକ ପଦ୍ଧତିରେ ଆମେ ଯେଉଁ ଚାଷ କରୁଛେ, ମଞ୍ଜି ବୁଣୁଛେ, ତାପରେ ଲଙ୍ଗଳ କରୁଛେ, ସେ ତା ଦ୍ୱାରା ଆପଣଙ୍କୁ 1000ରୁ ଉର୍ଦ୍ଧ୍ୱ ଟଙ୍କା ପର ଏକରକୁ ଖର୍ଚ୍ଚ ହେବ। ଆଉ ଏଥିରେ ଅମଳ ମଧ୍ୟ ପାରମ୍ପରିକ ପଦ୍ଧତି ଠାରୁ 20ରୁ 25% ନିଶ୍ଚିତ ଅଧିକା ହେବ, କାରଣ ଇଏ ଠିକ୍ ଡେପ୍ଥରେ ମଞ୍ଜି ପଡ଼ୁଛି ଏବଂ ଠିକ୍ ଲାଇନ୍ରେ ମଞ୍ଜି ପଡ଼ୁଛି। ଅନ୍ୟାନ୍ୟ ପାରିପାର୍ଶ୍ୱିକ ସୁବିଧା ଥିବାରୁ ୟାର ଅମଳ ନିଶ୍ଚିତ 20ରୁ 25% ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ ବହୁତ କମ୍ ହେଉଛି। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ଯନ୍ତ୍ରଟି ଦ୍ୱାରା ଯେଉଁ ବହୁଳ ପରିମାଣରେ ଆମର ବର୍ତ୍ତମାନ ଯେଉଁ ମୁଗ, ବିରି ଚାଷ ହେଉଛି ବର୍ତ୍ତମାନ ଆମ ଓଡ଼ିଶାରେ, ତେଣୁ ଏ ଚାଷୀ ଭାଇମାନେ ଏଇ ଯନ୍ତ୍ରଟାକୁ ନିଶ୍ଚିତ ବ୍ୟବହାର କରି ଲାଭବାନ ହେବେ।